ହରିଓମ ବନ୍ଧୁ, ମୁଁ ମଧୁସ୍ମିତା। ୟୁଟ୍ୟୁବ୍ ଚ୍ୟାନେଲର ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ବନ୍ଧୁମାନେ, ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆଜି ମୋର ପନିପରିବା ଗଛର ଗ୍ରୋଥ୍ କେତେ କ'ଣ ହେଇଛି ସେସବୁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି। ଆଉ ତା ସହିତ ମାଙ୍କଡ଼ମାନେ କେମିତି ହଇରାଣ କରୁଛନ୍ତି ଏବେ ବି, ସେ ତାକୁ ବି ଦେଖିବାକୁ ଚାହୁଁଛି। ଦେଖନ୍ତୁ, ଏଇଟା ଜହ୍ନି ଗଛ। ତାର ମୁଁ 2G ଆଉ 3G cutting ଏଥିରେ କରିସାରିଛି। ତାର ଗ୍ରୋଥ୍ ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଛି। କେବଳ ଏଇଟା ମିଡ଼ିଲ୍ ପଏଣ୍ଟରେ ଅଛି, ତେଣୁ ଏଇ ଗଛଟାକୁ ବୋଧେ ଖାଇନାହାନ୍ତି। ଆଉ ନହେଲେ ପ୍ରାୟ ସବୁ ଗଛ ଛିଡ଼େଇକି ଖାଇଦେଉଛନ୍ତି ମାଙ୍କଡ଼ମାନେ। ଏଠି କଖାରୁ ଗଛ ଦେଖନ୍ତୁ। ଗୋଟେ ଜାଗାରେ ମୁଁ ଗୋଟିଏ ହିଁ ଗଛ ଲଗେଇଛି, କଖାରୁ ଗଛ। ଆଉ ଛଚିଣା, ଜହ୍ନି ଏସବୁ ମୁଁ ଗୋଟେ ଜାଗାରେ ଦୁଇ ଦୁଇଟା ଗଛ ଲଗେଇଛି। କଖାରୁ ଗଛଟା ଯେହେତୁ ଟିକେ ହେଭି ଫିଡ଼ର, ତେଣୁ ଗୋଟେ ଜାଗାରେ ମୁଁ ଗୋଟିଏ ଗଛ ଲଗେଇଛି। ଦେଖନ୍ତୁ କେମିତି କଷି ଆସିଗଲାଣି କଖାରୁରେ। ଜହ୍ନି ଆଉ ଆମର କାକୁଡ଼ି, ଭେଣ୍ଡି ସବୁଥିରେ ତ କଷି ଆସିଲାଣି। ଦେଖନ୍ତୁ, ଖାଇକି ପତ୍ର ସବୁ କ'ଣ କରିଛନ୍ତି ମାଙ୍କଡ଼ମାନେ। ଦେଖନ୍ତୁ, ଏତେ କଷ୍ଟ କଲା ପରେ ବି ମାଙ୍କଡ଼ ଆସିକି କେମିତି ସବୁ ପତ୍ର କିଛି ବି ରଖୁନାହାନ୍ତି। ଦୁଇ ତାଲା ଉପରକୁ ବାର ବାର ଆସିକି ଗୋଡ଼େଇବାଟା ସମ୍ଭବ ହେଉନି, ତଥାପି ବି ଆସିକି। ମୁଁ ତ ମୋ କାମରେ ବାହାରକୁ ଯିବାକୁ ମୋତେ ପଡ଼ୁଛି, ଆଉ ଘର ଲୋକ ଯିଏ ବି ଘରେ ରହୁଛନ୍ତି ବାର ବାର ଆସିକି ଗୋଡ଼ଉଛନ୍ତି। ଆଉ କିନ୍ତୁ ଟିକେ ତଳକୁ ଗଲା ମାନେ ସେମାନେ ଆସିକି, ଏତେ ସବୁ ଜିନିଷ ଲାଗିଛି, ଏ ଦେଖନ୍ତୁ କେମିତି ଭାଙ୍ଗିକି କ'ଣ କରୁଛନ୍ତି। ଏତେ ସବୁ ଜିନିଷ ଯେତେବେଳେ ଲାଗିଛି, ସେମାନେ ତ ବାର ବାର ଆସିବେ। ପାଖ ଆଖରେ କାହା ଛାତ ଉପରେ ଏମିତି ସବୁ ଜିନିଷ ଲାଗିନି, ପନିପରିବା, ଫୁଲ କାହାରି ଛାତ ଉପରେ ବି ଲାଗିନି। ତେଣୁ ଆମ ପାଖ ଆଖ ଛାତ ଉପରେ ଯେହେତୁ ଲାଗିନି, ଆମ ଛାତ ଉପରେ ଲାଗିଛି, ତେଣୁ ସିଏ ଆସିକି ବସୁଛନ୍ତି, ଖାଉଛନ୍ତି, ଛିଡ଼େଇକି ନଷ୍ଟ କରୁଛନ୍ତି। ଦେଖନ୍ତୁ କ'ଣ କରୁଛନ୍ତି। ଗଛ ଯାହା ତ ଖାଉଛନ୍ତି, ଯଦି ସେମାନେ ଗୋଟେ ଗୋଟେ ପରିବା ବାଛିକି ଧୀରେ ସେ ଛିଡ଼େଇକି ଖାଆନ୍ତେ, ପନିପରିବା ଖାଇଲେ କିଛି କଥା ନାହିଁ। ସେ ତ ଯାହା ଛିଡ଼େଇକି ଖାଉଛନ୍ତି, ଗଛକୁ ବି ନଷ୍ଟ କରିକି ପଳେଇ ଯାଉଛନ୍ତି। ଦେଖନ୍ତୁ, ଜହ୍ନି ସବୁ କଷି ଆସିଲାଣି। ଆଉ ମାନେ ଜହ୍ନି ଗୋଟେ ଚାଖେଣ୍ଡ ଭଳିଆ ଜହ୍ନି ବି ଫଳି ସାରିଲାଣି, କିନ୍ତୁ ଆପଣଙ୍କୁ କିଛି ଦେଖେଇ ପାରୁନି, କାହିଁକି ନା ମାଙ୍କଡ଼ ତାକୁ ରଖୁନାହାନ୍ତି। ଟିକିଏ ବଡ଼ ହେଲା ପରେ, ଏଇ ଦେଖନ୍ତୁ, ଏତିକି ଛୋଟ ଦେଖିଥିବେ, ତାପରଠୁ ଆଉ ଟିକିଏ ବଡ଼ ହେଇଗଲା ପରେ ସିଏ ଆଉ ନଥିବ। ବହୁତ ସାରା କଷି ଆସୁଛି, କିନ୍ତୁ ମାଙ୍କଡ଼ ସବୁ ଖାଇଦେଉଛନ୍ତି। ଦୁଇ ତାଲା ଉପରକୁ ମାଟି ବୋହିକି ତାକୁ ଏତେ ପରିଶ୍ରମ କରିକି ତାକୁ ଗଛ ଲଗାଉଛି, କିନ୍ତୁ ମାଙ୍କଡ଼ମାନେ ଗୋଟେ ବି ପନିପରିବା ଇଏ କରିବାକୁ ଦେଉନାହାନ୍ତି ଚାଖିବା ପାଇଁ। ଦେଖନ୍ତୁ କେତେ ସବୁ ଏଇଟା ପାଣି କଖାରୁ ହେଇଛି। ଦେଖନ୍ତୁ, ସବୁ ତ ଛିଡ଼େଇକି ନେଇଯାଇଥିବେ। ଆଉ 2 ଦିନ ପରେ ଇଏ ସବୁ କିଛି ନଥିବ, ସବୁ ଛିଡ଼େଇକି ନେଇଯାଇଥିବେ। ସେଥିପାଇଁ ବିରକ୍ତ ହେଇକି ଯେ ଗୋଟେ କାମ କରିବା ପାଇଁ ଭାବିଲୁ। ଦେଖାଯାଉ କେତେ ଦୂର ସକ୍ସେସ୍ ହେବୁ। ଦେଖନ୍ତୁ କେତେ ସବୁ କଷି। ବେଳେବେଳେ ଇଚ୍ଛା ହେଉଛି କି ନା, ଏସବୁ ବନ୍ଦ କରିଦେବି, ଆଉ କିଛି ଏଗୁଡ଼ା ଲଗେଇବିନି, ଆଉ ଏତେ ହଇରାଣ କରୁଛନ୍ତି ମାଙ୍କଡ଼ମାନେ। ଦେଖନ୍ତୁ, ଖରାରେ କେମିତି କାକୁଡ଼ି ଗଛର ପତ୍ର ଗୁଡ଼ା କେମିତି ଜଳି ଯାଇଛି। ଦେଖନ୍ତୁ, ଗ୍ରୋଥ୍ ବହୁତ ସୁନ୍ଦର ଗ୍ରୋଥ୍ ଆସିଥିଲା। ଟିକେ ବର୍ଷା ହେଲେ ବହୁତ ସୁନ୍ଦର ଗ୍ରୋଥ୍ ଆସୁଛି, କିନ୍ତୁ ଦିତାଲା ଉପରେ ଆଉ କ'ଣ କରାଯିବ? ବହୁତ ଖରାଟା ପଡ଼ୁଛି ନା। ତେଣୁ ଦେଖନ୍ତୁ ଗଛଟା କେମିତି ପତ୍ର ଜଳି ଯାଇଛି। ଦେଖନ୍ତୁ, କାମ ହେଉଛି। ବାପ ପୁଅ ଏସବୁ ମିଶିକି ନେଟ୍ ଲଗେଇବେ ଉପରେ ଭାବିଛନ୍ତି। ମୁଁ ବି ହେଲ୍ପ କରିବି। ଡୁଗୁ ବାବୁ ଆଜି ଉଠି ନାହାନ୍ତି, ଡୁଗୁ ବାବୁ ଶୋଇପଡ଼ିଛନ୍ତି। ସ୍ୱୟଂ ଆଉ ଶାନ୍ତ ଏଠି ରୁହେନି, ତା ବାବା ମାମାଙ୍କ ସହିତ ବାହାରେ ରହେ। ଆଉ ଏବେ ଛୁଟିରେ ଘରକୁ ଆସିଛି। ଆଉ ଘରକୁ ଆସିକି ମଧ୍ୟ ସେ ବଗିଚା କାମରେ ବ୍ୟସ୍ତ। ବଡ଼ ମାମାଙ୍କ ଗଛ ମାଙ୍କଡ଼ ଖାଇଯାଉଛି, ତେଣୁ ବାବାଙ୍କ ସହିତ ମାମାଙ୍କ ସହିତ ହେଲ୍ପ କରିବି, ନେଟ୍ ଲଗେଇବି। ଦେଖନ୍ତୁ ଏ ପତ୍ର କେମିତି ସଜନାର ପତ୍ର ସବୁ ଖାଇ ଦେଇଛନ୍ତି। ଦେଖନ୍ତୁ କଲରା କେତେ ସବୁ କଷି ହେଉଛି। କଲରା କେଉଁ ମାଙ୍କଡ଼ ଖାଆନ୍ତି, କେଉଁଠି ଶୁଣିଛନ୍ତି? କଲରା ବି ମାଙ୍କଡ଼ ଖାଇ ଦେଉଛନ୍ତି। ଦେଖନ୍ତୁ କେତେ ସବୁ କଷି ହେଉଛି, ବହୁତ ବହୁତ ହେଉଛି କଲରା, କିନ୍ତୁ ଖାଇ ଦେଉଛନ୍ତି ସବୁ। ଏ ତଳେ ଦେଖନ୍ତୁ କେତେ ସୁନ୍ଦର ପତ୍ର ସବୁ ହେଇଛି, କିନ୍ତୁ ଉପରେ ନେଟ୍ ଉପରେ ବିଲକୁଲ ପତ୍ର ନାହିଁ, ଛିଡ଼େଇ ଖାଇ ଦେଉଛନ୍ତି ପତ୍ର କଲରା ସବୁ। ବାଇଗଣ ଗଛ ଦେଖନ୍ତୁ, ଯେଉଁ ଟିକି ଟିକି ହେଇଥିଲା, ଏଠି ଆଣିକି ଲଗେଇଥିଲି, ଆପଣଙ୍କୁ ଦେଖେଇଥିଲି ଆଗରୁ ଗୋଟେ ଭିଡ଼ିଓରେ। ଦେଖନ୍ତୁ ଆଉ ଭେଣ୍ଡି ଦେଖନ୍ତୁ, କେତେ ସାରା ଭେଣ୍ଡି ହେଇଛି। କିନ୍ତୁ ଏଇଟା ସକାଳ ଟାଇମ୍, ଟିକେ ଖରା ଏବେ ଲାଗିଲାଣି ଖରା। ଦେଖନ୍ତୁ ଏଇଟା ହେଇଗଲାଣି, ଭେଣ୍ଡିଟା ତୋଳିକି ନେଇଯାଉଛି। ଟିକେ ଖରା ଲାଗିଲାଣି, ଲାଗୁଛି ଏବେ କାମଟା କରିହେବନି। ଦେଖନ୍ତୁ ଏଇ ଏଠି ଗୋଟେ ଭେଣ୍ଡି, ଭେଣ୍ଡି କେତେ ସବୁ କଷି ଆସିଛି ଦେଖୁଛନ୍ତି ତ? ଭେଣ୍ଡିର କେତେ ସୁନ୍ଦର କଷି ସବୁ ହେଇଛି। ମୁଁ ସବୁ ଖତ ଦେଇଥିଲି, ଗୋବରର ଖତ ଦେଇଥିଲି, ଆଉ ପିଆଜ ରସୁଣ ଆଉ ଆଳୁର ଚୋପାକୁ ବତୁରେଇକି ଯେଉଁ ଫର୍ଟିଲାଇଜର୍ ମୁଁ ବନାଏ, ଆପଣମାନେ ଚାହିଁଲେ ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ଥିବ, ଆପଣ ଦେଖିନେବେ। ସେଇ ଫର୍ଟିଲାଇଜର୍ ସ୍ପ୍ରେ କରିଥିଲି। ମୁଁ ଏଠି ଆଉ କୌଣସି ରାସାୟନିକ ଖତ ସାର କିଛି ଦେଇନି, ଯାହା ଗୋବର ଖତ ହିଁ ଦେଇଥିଲି। ଭାବୁଛି DAP ଟିକେ ଟିକେ ଦେଇଦେବି। ଦେଖନ୍ତୁ କେମିତି ପତ୍ର ସବୁ ଖାଇ ଦେଇଛନ୍ତି। ତଳକୁ ଯାହା ପତ୍ର ହେଇ ଦେଖନ୍ତୁ କେତେ ସୁନ୍ଦର ଭାବରେ ତଳେ ପତ୍ର ହେଇଛି ନା, ଉପରେ ଯେଉଁଟା ନେଟ୍ ଉପରକୁ ଲାଗିଛି, ଏତେ ଉଚ୍ଚା ନେଟ୍ ଲାଗିଛି ତଥାପି ବି ସେମାନେ ଖାଇ ଦେଉଛନ୍ତି। ସେ ନେଟ୍ ଉପରେ ମାନେ ଚଢ଼ିକି ଡେଇଁକି ପଳେଇ ଆସୁଛନ୍ତି। ଦେଖନ୍ତୁ ଗଛକୁ କେମିତି ତା ଅଗ ସବୁ ଭେଣ୍ଡି ଗଛର ମୁଁ କହିଛି ନା, 3G କି 2G cutting କଲେ ଭେଣ୍ଡି ଗଛରେ ଫଳ ହେବନି। ମାନେ ଭେଣ୍ଡି ଅଗ ସବୁ ଛିଡ଼େଇକି ଖାଇ ଦେଉଛନ୍ତି, ତ କେମିତି ଫଳ ହେବ କହିଲେ? ଦେଖନ୍ତୁ ଏଇ ଚାଲିଛି କାମ, ଷ୍ଟାର୍ଟ ହେଇଗଲାଣି। ପିଲାମାନେ ହେଲ୍ପ କରୁଛନ୍ତି, ମୋତେ ବି ଏବେ କ୍ୟାମେରା ରଖିକି ହେଲ୍ପ କରିବାକୁ ପଡ଼ିବ।
ଟିକେ ବଙ୍କା ହେଲେ ଚଳିବ।
ବଡ଼ ହବ ଯଦି ଏଟା ବାନ୍ଧିଲା ପରେ ବି ମାଙ୍କଡ଼ ପଶିବେ ନା, ତାହେଲେ ସବୁ ଛିଣ୍ଡେଇ ଛାଣ୍ଡେଇ ଦବ।
ପିଲାମାନେ ବି ବିରକ୍ତ ହେଇଗଲେଣି। ଏତେ ପରିଶ୍ରମ କରିକି ଗଛ ଲଗାଯାଉଛି, ଏତେ ଉପରକୁ ମାଟି ବୋହିକି ଆସୁଛି, ଆଉ ତା ସହିତ ମାଙ୍କଡ଼ ଆସିକି ଏତେ ହଇରାଣ କରୁଛନ୍ତି, ତେଣୁ ପିଲାମାନେ ବି ବିରକ୍ତ ହେଇଗଲେଣି। ଆଉ କ'ଣ କରାଯିବ? ଇଚ୍ଛା ବେଳେବେଳେ ହେଉଛି କି ଆଉ ଲଗେଇବିନି, ପୁଣି ବେଳେବେଳେ ହେଉଛି ଗୋଟେ କେଉଁ ଜିନିଷ ମଞ୍ଜି ଦେଖିଲେ ଏଇ ମଞ୍ଜିଟା ଲଗେଇଦେବା। ଆଉ କିଛି ନହେଲେ ମୁଁ ତ କହିଥିଲି ନା ଆଗରୁ, ଆମରି ପିଲାମାନେ ହିଁ ଯେଉଁ ସାର ମସଲା ଖାଦ୍ୟ ଖାଉଛନ୍ତି, ସେଇଟା ତ କିଛିଟା ରୋକି ହେଇପାରିବ। ଆଉ ମାଙ୍କଡ଼ ଏତେ ହଇରାଣ କରୁଛନ୍ତି, ବେଳେବେଳେ ଏତେ ବିରକ୍ତ ଲାଗୁଛି। ଛାଡ଼ନ୍ତୁ, ଚାଲୁ ଏମିତି ଦେଖାଯାଉ। ଏ ନେଟ୍ଟା ଲଗେଇଲା ପରେ ମାଙ୍କଡ଼ କ'ଣ କେତେ ମାଙ୍କଡ଼କୁ ରୋକିପାରୁଛୁ। ଆଚ୍ଛା ହଉ ବନ୍ଧୁମାନେ, ଦେଖନ୍ତୁ ଏବେ 4ଟା ବେଳ ଟାଇମ୍, ଆଉ ସକାଳେ ଏତେ କାମ କରିହେଲାନି। ଏବେ 4ଟା ବେଳେ ଏଇଟା ଅଧା ସେମିତି ଛାଡ଼ିକି କାମ ଯାଇଥିଲୁ, ଏବେ ଭାବୁଛୁ କରିବା ପାଇଁ। ତଥାପି ସନ୍ଧ୍ୟା ହେଇଗଲେ ଏଠି ଉପର ଛାତ ଉପରେ ଦେଖାଯିବନି, କାରଣ ଏଠି ଲାଇଟ୍ର ବ୍ୟବସ୍ଥା ନାହିଁ। ତେଣୁ ଆଉ ଗୋଟେ ଭିଡ଼ିଓରେ ଆପଣ ଫୁଲ୍ ଅପଡ଼େଟ୍ ଦେଖିବେ, ନେଟ୍ରେ ଲାଗି ସାରିଲା ପରର ଅପଡ଼େଟ୍। ତେଣୁ ଏବେ ଏଇ ଭିଡ଼ିଓଟି ଏଇଠି ମୋତେ ରଖିବାକୁ ପଡ଼ିବ। ଏତିକି ହିଁ କାମ ହେଇଛି ଆଜି, କିଛି କାମ କମ୍ପ୍ଲିଟ୍ ହେଇପାରିଲାନି। ଏ ଦେଖନ୍ତୁ, ସକାଳେ ଆପଣଙ୍କୁ ଭେଣ୍ଡି ଦେଖେଇକି ଯାଇଥିଲି ନା, ଏବେ ଦେଖନ୍ତୁ ସେଇ ଭେଣ୍ଡି ନେଇଯାଇଛି। ଏବେ ଏଇ କିଛି ସମୟ ପୂର୍ବରୁ ବୋଧେ ଆସିକି ଭେଣ୍ଡି ଛିଡ଼େଇକି ନେଇଛି। ଦେଖନ୍ତୁ, ଆସିଥିଲେ ବହୁତ ସାରା ମାଙ୍କଡ଼। ଆମେ ସେତେବେଳେ ଟିକେ ରେଷ୍ଟ ନେଉଥିଲୁ, ତା ଭିତରେ ଆସିକି ଛିଡ଼େଇକି ନେଇଯାଇଛନ୍ତି। କ'ଣ କରିବା, ସେ ଖାଇବା ପାଇଁ ଛିଡ଼ଉଛନ୍ତି, ଆମେ ବି ଖାଇବା ପାଇଁ ଗଛ ଲଗାଉଛୁ। ଦେଖାଯାଉ ନେକ୍ସଟ ସେମାନେ ଆମଠୁ ଛଡ଼େଇକି ଖାଇପାରୁଛନ୍ତି କି ଆମେ ତାଙ୍କଠୁ ବଞ୍ଚେଇକି ଆମେ କିଛି ପନିପରିବା ଆମେ ଖାଇବୁ, ଦେଖାଯାଉ। ସେ କିଛି ଫୁଲ, ଏଇ ଯେଉଁ ସଦାବିହାରୀର, ହାଇବ୍ରିଡ଼ ସଦାବିହାରୀର କିଛି ଗଛ ଏଠି ଲଗେଇଥିଲି, ଦେଶୀ ବି କିଛି ଲଗେଇଥିଲି। ବନ୍ଧୁମାନେ, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ପୁଣି କଲେ ପୁଣି ଆପଣମାନଙ୍କ ସହିତ ଦେଖାହେବ। ଆଜି ପାଇଁ ଏତିକି।